ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ମୋ ଜ୍ଞାନୀ ବାପା ମାନେ, ବାଳି ତ ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ ଥିଲା ନା। ବାଳି ଭଳିଆ ବୀର ଜଗତରେ କେହି ନାହାନ୍ତି। ଇଏ ବାଳି କଣ ରାମଙ୍କର ଭକ୍ତ? ହଁ ଧନ, ବାଳି ହଉଛି ରାମଙ୍କର ଶ୍ରେଷ୍ଠ ଭକ୍ତ। କାହିଁକି ଶ୍ରେଷ୍ଠ ଭକ୍ତ ସେ କଥା ଅଲଗା ବାଟ, ସେ ବାଟକୁ ଗଲେ ପୁଅ ଅଲଗା ମୋଡ଼ ନବ, ସିଆଡ଼ିକି ଯାଉନି। ତଥାପି ମୁଁ ଇଙ୍ଗିତ ମାଧ୍ୟମରେ କହିଛି ବାଳି ହଉଛି ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ବାବା, ବାଳି ଭଳିଆ ବୀର ତ ଜଗତରେ କେହି ନାହାନ୍ତି ନା। ଅନଙ୍ଗ ରାମାୟଣ ଗୋଟାଏ ପଦ ଗାଉଛି, ଅନଙ୍ଗ ରାମାୟଣ କହିଲା, ବାଳି ଏକ ବଳବନ୍ତ ହୋଇଲା ସଂସାରେ, ହୋଇଲା ସଂସାରେ, ଏକ ବଳ ରାବଣ ଆଦି ବନ୍ଦୀ ରଖିଥିଲା ପୁରେ ବାଳି ବୀର, ବାଳି ବୀର, ବାଳି ଚାଲେ କନ୍ଦ ତିନି ପୁର, ବାଳି ବୀର। ବାଳି ଭଳିଆ ବୀର ଜଗତ ଭିତରେ କେହି ନାହାନ୍ତି। ଶ୍ରେଷ୍ଠ ବୀର ବାଳି। ଇଏ ବାଳି ପୁଅ ଏଥିରେ ତ ନଥିଲା, ଇଆଡ଼େ କୁଆଡ଼େ ଦୌଡ଼ି ଆସିଲା। ମୋ ଧନ, ଇଏ ଜଗତରେ ସଂସାରରେ ବାଳି ଭଳିଆ ବୀର ସଂସାରରେ କିଏ ସେ ଅଛି? ହେ ମୋର ଜ୍ଞାନୀ ବାପା ମାନେ, ଇଏ ପୁଅ ଚାଲିଲେ ବସୁଧା ଥରୁଥିଲା, ଚାଲିଲେ ବସୁଧା ଥରୁଥିଲା। ତଥାପି ମଧ୍ୟ ଇଏ ବାଳିକୁ ପ୍ରଭୁ ଶରବିଦ୍ଧ କରିଛନ୍ତି। ଏ ବାମ କଙ୍କାଳିରେ ଶରବିଦ୍ଧ ହୋଇ ଭୂପୃଷ୍ଠକୁ ସଂଲଗ୍ନ କରିଛି। ବାଳି ଆଜ୍ଞା ଟଳି ପଡ଼ିଛି, ଭୂପୃଷ୍ଠରେ ଟଳି ପଡ଼ିଛି ବାଳି। ଭଗବାନ ରାମ ପରବ୍ରହ୍ମ ଠିଆ ହେଇଛନ୍ତି। ମୋ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଇଏ ବାଳି ଚାହିଁଛି ପ୍ରଭୁଙ୍କୁ। ନୁହେଁ, ବାଳି ଚିନ୍ତା କଲା, ବିଚାର କଲା, କହିଲା, ଠାକୁରେ ଆପଣ ମତେ ମାରିଦେଲେ, ଏ କାହିଁକି ମାରିଲେ, କାହିଁକି ମାରିଲେ? ମୋ ଭାଇ ସହିତ ମିତ୍ରତା ଅବଲମ୍ବନ କରି ଏ ମୋର ବାନର ସେନାକୁ ସଙ୍ଗରେ ନେଇ ଆପଣ ଇଏ ରାବଣକୁ ମାରିବା ପାଇଁ ପ୍ରଚେଷ୍ଟା କରି ମୋତେ ଆପଣ ମାରିଦେଲେ। ପ୍ରଭୁ, ଆପଣ ପରା ଆଦେଶ ଦେଇଥିଲେ ନିମିଷକ ଭିତରେ, କ୍ଷଣକ ମଧ୍ୟରେ ଏ ଯୋଉ ଆପଣ ରାବଣ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛନ୍ତି, ତାକୁ ବାନ୍ଧି ଆଣି ମୋ ମାଙ୍କ ସହିତ, ମାଙ୍କ ସଙ୍ଗରେ ଆପଣଙ୍କ ନିକଟରେ ପହଞ୍ଚେଇ ଦେଇଥାନ୍ତି। କାହିଁକି କହିଲେ ପ୍ରଭୁ? ନା ଦିନେ ଏ ରାବଣକୁ କାଖ ତଳେ ଯାକି ସପ୍ତସିନ୍ଧୁ ପର୍ଯ୍ୟଟନ କରି କରି ଯେତେବେଳେ ଘରେ ଆସି ବସ୍ତ୍ର ପାଲଟିଲି, କାଖ ତଳୁ ରାବଣଟା ଖସି ପଡ଼ିଲା। ମୋର ତ ମନରେ ନଥିଲା ରାବଣକୁ ମୁଁ କାଖ ତଳେ ଜାକିଛି ବୋଲି। ଇଏ ମୋ ପୁଅ ଦେଖିଲା, ଡାକିଲା, କହିଲା, ପିତା ଦଶ ମୁଣ୍ଡିଆ। ସେତେବେଳେ ବାଳିର ମନେ ପଡ଼ିଲା ମୁଁ ରାବଣକୁ କାଖ ତଳେ ଜାକିଛି ବୋଲି। ହେ ପ୍ରଭୁ, ଆପଣ ମତେ କାହିଁକି ମାରିଲେ? ଦେଖନ୍ତୁ ଆଜ୍ଞା, ବାଳି ଅନ୍ତରର ଭାବ। ଭଗବାନ ରାମ ପରବ୍ରହ୍ମ ନରଲୀଳାକୁ ପ୍ରକାଶ କରିବା ପାଇଁ ସଂସାରରେ ଜନ୍ମ ଗ୍ରହଣ କରିଛନ୍ତି। ଡାକିଲେ, କହିଲେ, ଲକ୍ଷ୍ମଣରେ, ବାଳିକୁ ଆମେ ବଞ୍ଚେଇ ଦବା। ବାପା, ସେତେବେଳେ ବାଳି ନୟନରୁ ଧାର ଧାର ଲୋତକର ଶ୍ରାବଣୀ ଝରିଲା, କାନ୍ଦିଲା ବାଳି, କହିଲା, ପ୍ରଭୁ ଆପଣ ମତେ ବଞ୍ଚେଇବେ, ବଞ୍ଚେଇଲେ ମୁଁ ଆଉ କଣ ପାଇବି? ଆପଣ ମତେ କଣ ଦେଇନାହାନ୍ତି ଠାକୁରେ, ଆଉ କଣ ପାଇବାର ମୁଁ ଇଚ୍ଛା କରିବି? ଝରୁଛି ନୟନରୁ ବାଳି ନୟନରୁ ଅବାରିତ ଅଶ୍ରୁର ଧାର। କହିଲା, ହେ ପ୍ରଭୁ, ହେ ଦୟାବନ୍ତ ପୁରୁଷ, ଆପଣମାନେ ବିଚାରକ ମଣ୍ଡଳୀ ବିଚାର କରିବେ, ଜାଣିପାରିବେ ପ୍ରକୃତରେ ବାଳି ଭଗବାନଙ୍କର ଭକ୍ତ କି ନୁହନ୍ତି। ଅନଙ୍ଗ ରାମାୟଣ, ଅନଙ୍ଗ ରାମାୟଣ ଆଉ ଗୋଟାଏ ପଦ। ବାଳି ସେଦିନ ଦୁଇ କରକୁ ଯୋଡ଼ି ନୟନରୁ ଲୁହ ବୁହାଇ କାନ୍ଦିଲା। କହିଲା, ଠାକୁରେ, ବାଳି ବୋଲେ ଅବଶ୍ୟ ତ ମରଣ ହୋଇ ବହେ, ବାଳି ବୋଲେ ଏ ପରା ମରଣ ଆଉ କେବେ ନ ବୈକୁଣ୍ଠ ବୈକୁଣ୍ଠ ପୁରକୁ ଦିଶିଲା ମତେ। ବାଳି ବୋଲେ ଅବଶ୍ୟ ତ ମରଣ ହୋଇବ, ଏପରା ମରଣ ଆଉ କେବେ ନ ଆସିବ ବୈକୁଣ୍ଠ।
ପୁରକୁ ଦିଶିଲା ମତେ ବାଟ।
ଝରୁଛି ଝରୁଛି ବାଳି ନୟନରୁ ଅବାରିତ ଅଶ୍ରୁର ଧାର, କାନ୍ଦୁଛି ପଣ୍ଡିତେ ବାଳି। କହିଲା, ହେ ପ୍ରଭୁ, ଇଏ ଜଗତ ମଧ୍ୟରେ ରାମବାଣରେ ଅନେକ ବୀର ମୃତ୍ୟୁବରଣ କରୁଥିଲା ବେଳେ କାହାକୁ ଯେତେବେଳେ ବୈକୁଣ୍ଠପୁର ଦେଖା ଯାଉନଥିଲା, ଛାର ଜୀବନ ନେଇ ବାନର ଜୀବନ ନେଇ ଏ ବାଳି ଜନ୍ମ ଗ୍ରହଣ କରିଥିଲା ଠାକୁର। ସାମାନ୍ୟ ମର୍କଟଟିଏ ମୁଁ, ହେ ପ୍ରଭୁ, ବଞ୍ଚି ଥାଉ ଥାଉ ବୈକୁଣ୍ଠପୁର ଏବଂ ବୈକୁଣ୍ଠ ବିହାରୀକୁ ଦର୍ଶନ କରୁଛି। ଆଉ ବଞ୍ଚିଲେ କଣ ପାଇବି ଠାକୁରେ? ମତେ ଆପଣ ବଞ୍ଚେଇବେ, ଆଉ କଣ ଆଶା ରଖିବି? ସେଇ କଥା କହୁଥିଲା, ସେଇ କଥା କହୁଥିଲା ପକ୍ଷୀରାଜ ଜଟାୟୁ ପ୍ରଭୁଙ୍କ କୋଳରେ ଶୋଇଛି ବାପା। ପ୍ରଭୁ ଜଟାୟୁଙ୍କର ମୁଖରେ ଟୋପା ଟୋପାଏ ଜଳ ଦଉଛନ୍ତି। ଜଟାୟୁ ନୟନରୁ ଝରୁଛି ଲୋତକର ଶ୍ରାବଣୀ। ପ୍ରଭୁ ମୋର କାନ୍ଦୁଛନ୍ତି, ମୋ ପତ୍ନୀ ସୀତା ଗଲେ କୁଆଡ଼େ? ଜଟାୟୁ ପ୍ରଭୁ ପାଦରେ ମୁଣ୍ଡ ଲଗେଇ କହିଲା, ଠାକୁରେ, ମା ସୀତା କହିଛନ୍ତି, ହେ ପିତା, ଇଏ ଖବର ନ ଦେବା ପର୍ଯ୍ୟନ୍ତ, ସମ୍ବାଦ ନ ଦେବା ପର୍ଯ୍ୟନ୍ତ କେବେ ତୁମ ପିଣ୍ଡରୁ ପ୍ରାଣ ଯିବ ନାହିଁ। ହେ ସେଇ କଥା ଫଳିଛି। ଜଟାୟୁ ପ୍ରଭୁଙ୍କ ପାଦରେ ମୁଣ୍ଡ ଲଗେଇଛି, କହିଲା, ଠାକୁରେ, ପ୍ରଭୁ କୋଦଣ୍ଡ ବୈଦେହୀକୁ ଘେନି ଗଲା, ପ୍ରଭୁ କୋଦଣ୍ଡ ଧାରଣ। ମନା କଲେ ରାମ ଭଗବାନ, କହିଲେ, ନା ପିତା ନା, ଆପଣ ଭୁଲ କହୁଛନ୍ତି। ଲଙ୍କାର ରାଜା ରାବଣ ସେ ପୁଣି ମୋ ସୀତାଙ୍କୁ ଚୋରି କରି ନେଇଯିବେ? ଆପଣ ସମ୍ପୂର୍ଣ୍ଣ ଭୁଲ କହୁଛନ୍ତି। ଜଟାୟୁ ବାପା ପରୀକ୍ଷା କରୁଛି, ଏ ପ୍ରକୃତରେ ରାମ କି ନୁହନ୍ତି। ପ୍ରଭୁ କୋଦଣ୍ଡ ଧାରଣ, ପ୍ରଭୁ ବୈଦେହୀକୁ ଘେନି ଗଲା, ପ୍ରଭୁ କୋଦଣ୍ଡ, ପ୍ରଭୁ। ବୈଦେହୀ ମାକୁ ବିଶ୍ରବାନନ୍ଦନ ରାବଣ ଚୋରି କରି ନେଇଗଲା। ରାମ କହିଲେ, ପିତା, ପୁଣି ଭୁଲ କହିଲେ, ପୁଣି ଭୁଲ କହିଲେ। ବିଶ୍ରବାନନ୍ଦନ ଗୋଟାଏ ଋଷିପୁତ୍ର ଏ କାର୍ଯ୍ୟ କରିବ? ଏହା କଣ ଋଷି ନନ୍ଦନ ନିକଟରେ ଶୋଭନୀୟ କି? ଆଜ୍ଞା, ପୁରାଣ ପୃଷ୍ଠାରେ କୌଣସି ଋଷିପୁତ୍ର କାହାକୁ ଚୋରି କରିଛି? ଏ ଦୁଇ କରକୁ ଯୋଡ଼ିଛି ନା, ମୁଣ୍ଡ ଲଗେଇଛି ପ୍ରଭୁ ପାଦରେ। ଜଟାୟୁ କହିଲା, ଠାକୁରେ, ପ୍ରଭୁ କୋଦଣ୍ଡ ବୈଦେହୀକୁ ଘେନି ଗଲା ରାକ୍ଷସ। ରାମ କହିଲେ, ଠିକ ଠିକ ଠିକ, ନିଶ୍ଚୟ ଏହା ଠିକ। ଗୋଟାଏ କାର୍ଯ୍ୟ, ଏ କାର୍ଯ୍ୟ କେବଳ ରାକ୍ଷସର, ଏ କାର୍ଯ୍ୟ କେବଳ ଦାନବ ମାନଙ୍କର। ନିଶ୍ଚୟ ଲଙ୍କାର ରାକ୍ଷସ, ଲଙ୍କାର ଦାନବ ରାବଣ ମୋ ସୀତାଙ୍କୁ ଚୋରି କରି ନେଇଯାଇଛି। ଜଟାୟୁକୁ ସେଦିନ ଜଳ ଦଉ ଦଉ ପ୍ରଭୁ କହିଲେ, ପିତା, ମୁଁ ତୁମକୁ ବଞ୍ଚେଇ ଦେବି। ଏ ଜଟାୟୁ କାନ୍ଦିଲା, କହିଲା, ଠାକୁରେ, ପକ୍ଷୀ ଯୋନିରେ ମୁଁ ଜନ୍ମ ଗ୍ରହଣ କରିଛି, ପକ୍ଷୀ ଯୋନିରେ ମୁଁ ଜନ୍ମ ହେଇଛି ପ୍ରଭୁ, ପକ୍ଷୀ ଯୋନିରେ ଜନ୍ମ ଗ୍ରହଣ କରି ଆପଣଙ୍କ କୋଳରେ ମୁଁ ଶୋଇଛି, ଭୁବନକର୍ତ୍ତାଙ୍କ କୋଳରେ ମୋ ମସ୍ତକ ଆଜି ସ୍ଥାନ ପାଇଛି। ବଞ୍ଚିଲେ ଠାକୁରେ ଆପଣ ମତେ ଆଉ କଣ ଅଧିକା ଦେବେ? ମୁଁ କଣ ପାଇନି ଯେ ଆଉ କଣ ପାଇବା ପାଇଁ ଇଚ୍ଛା କରିବି? ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ବିଚାରକ ମଣ୍ଡଳୀ, ମୋର ବିଚାର କରିବେ। କାନ୍ଦୁଛି ଜଟାୟୁ, କହିଲା, ଜଗତରେ ସଂସାରରେ ଯାହା ପାଇବାର ଥିଲା ପାଇସାରିଛି, ଆପଣ ମତେ ଯାହା ଦବାର ଅଛି ବା ଦବାର ଥିଲା ଦେଇ ସାରିଛନ୍ତି, ଆଉ ମୋର ଇଚ୍ଛା କିଛି ନାହିଁ ଠାକୁରେ। ଆଉ ଆପଣ ମତେ କଣ ଦେବେ ବୋଲି ମୁଁ ମଧ୍ୟ ଚିନ୍ତା କରୁନାହିଁ।
ସେଇଭଳି କଥା କହୁଥିଲା। ଛୋଟିଆ ଜୀବଟିଏ ଜଳରେ ବୁଡ଼ି ଯାଉଛି, ବାଲିରେ ଗଡ଼ି ପଡୁଛି, ବନ୍ଧ ଉପରେ ଝାଡ଼ି ହେଇଯାଉଛି। ଏଇଭଳି କାର୍ଯ୍ୟ ଅବିରତ କରୁଥିଲା ବେଳେ ହନୁମାନର ପାଦରେ ଦଳି ଚକଟି ହୋଇ ଦୂରରେ ଛିଞ୍ଚାଡ଼ି ହୋଇ ପଡ଼ିଲା। ପ୍ରଭୁ ରାମ ଠାକୁର ଚାହିଁଥିଲେ, ଦୌଡ଼ି ଗଲେ, ତାକୁ ଉଠେଇ ନେଇ ଆସିଲେ, ହସ୍ତରେ ଧରି ଆଉଁସି ଦେଲେ, ଡାକିଲେ, କହିଲେ, ବାବାରେ, କେତେ ଦୁଃଖ କରୁଥିଲୁ, କେତେ କଷ୍ଟ କରୁଥିଲୁ, ଆଜି ଏଇ ଛୋଟିଆ ଜୀବଟିଏ ତୁ ମୋ ପାଇଁ ଜୀବନକୁ ଉତ୍ସର୍ଗୀକରଣ କରିଦେଉଥିଲୁ। ଜଳରେ ବୁଡ଼ି ଯାଉଥିଲୁ, ଇଏ ବାଲିରେ ଗଡ଼ି ପଡୁଥିଲୁ, ବନ୍ଧ ଉପରେ ଝାଡ଼ି ହେଉଥିଲୁ, ଇଏ ହୀନ ହନୁମାନ କଣ କଲା? ତୋତେ ପାଦରେ ଫିଙ୍ଗିଦେଲା, ଅଳ୍ପ ସମୟରେ ପ୍ରାଣ ଚାଲି ଯାଇଥାନ୍ତା। ମୁଁ ସିନା ଥିଲି ବୋଲି ତୋତେ ସାଉଁଟି ଆଣିଲି। ଏ ଗୁଣ୍ଡୁଚି, ଛୋଟିଆ ଜୀବଟି ଗୁଣ୍ଡୁଚି ବାପା କହିଲେ, ମୁଁ ତୋତେ ଆଜି ଆଦେଶ ଦଉଛି, ତୁ କହ, ଯୋଉ ହନୁମାନ ତୋତେ ଦଣ୍ଡ ଦେଇଛି, ମୃତ୍ୟୁଦଣ୍ଡରେ ଦଣ୍ଡିତ କରୁଥିଲା, ସେ ହନୁମାନକୁ ତୁ କୋଉ ଦଣ୍ଡ ଦବୁ? ଯୋଉ ହନୁମାନ ପାଇଁ ତୋର ପ୍ରାଣ ଚାଲି ଯାଇଥାନ୍ତା, ଇଏ ହନୁମାନକୁ କେଉଁ ଦଣ୍ଡରେ ଦଣ୍ଡିତ କରେଇବୁ କହ ଗୁଣ୍ଡୁଚି। ସେଦିନ ଗୁଣ୍ଡୁଚି ପ୍ରଭୁଙ୍କ ହସ୍ତରେ ଥାଇ ବାପା କାନ୍ଦିଲା, ଝରିଲା ଝରିଲା ନୟନରୁ ଅବାରିତ ଅଶ୍ରୁର ଧାର। ପ୍ରଭୁଙ୍କର ପାଦରେ ମୁଣ୍ଡ ଲଗେଇଦେଲା ଗୁଣ୍ଡୁଚି। କହିଲା, ଠାକୁରେ ପ୍ରଭୁ, ଦୟାଳୁ ପୁରୁଷ, ମର୍ଯ୍ୟାଦାଶୀଳ ପୁରୁଷ ଆପଣ ରାମ ଭଗବାନ, ଇଏ ଛୋଟିଆ ଜୀବଟିଏ ଗୁଣ୍ଡୁଚି କି ଆପଣ କହୁଛନ୍ତି, ଇଏ ହନୁମାନକୁ କୋଉ ଦଣ୍ଡରେ ସିଏ ଦଣ୍ଡିତ କରେଇବ? ନ୍ୟାୟବନ୍ତଙ୍କ ଆଗରେ ନ୍ୟାୟ ଦବ ଗୋଟାଏ ଗୁଣ୍ଡୁଚି ମୂଷା। କହିଲା, ଛନ୍ଦା ଚରଣ ମୋତେ ତାରିବ, ଏ ଛନ୍ଦା ଚରଣ ମୋତେ ତାରିବ, କନ୍ଦାଇ କନ୍ଦାଇ ମୋ ଦିନ ସାରିବ କି? ଛନ୍ଦା
ଚରଣ
ମୋତେ ତାରିବ
କି?
ଛନ୍ଦା
ଚରଣ
ମୋତେ
ତାରିବ କି?
କନ୍ଦାଇ କନ୍ଦାଇ ମୋ, କନ୍ଦାଇ କନ୍ଦାଇ ମୋ ଦିନ ସାରିବ କି? ଛନ୍ଦା
ଚରଣ
ମୋତେ
ତାରିବ କି?
ଛନ୍ଦା
ଚରଣ
ମୋତେ ତାରିବ
କି?
ଛନ୍ଦା କଲି ବୋଲି ପଦାର ବିନ୍ଦକୁ, ଛନ୍ଦା କଲି
ବୋଲି ବିନ୍ଦକୁ,
ପଦାର ଛନ୍ଦା କଲି ବୋଲି ପଦାର ବିନ୍ଦକୁ,
ଫନ୍ଦା କଲି ବୋଲି ବିନ୍ଦକୁ,
ଧନ୍ଦାରେ ପକାଇ ହରି ମାରିବ କି? ଛନ୍ଦା
ଚରଣ ମୋତେ ତାରିବ କି?
ଛନ୍ଦା
ଚରଣ ତାରିବ କି?
ମୋତେ ବନ୍ଧା ଦେଇଛି ମୋ ଜୀବନକୁ ବୃନ୍ଦାବନ ମୋହନକୁ,
ଆରେ ବନ୍ଧା ଦେଇଛି
ବୃନ୍ଦାବନ ମୋହନକୁ, ଛନ୍ଦ ତେଜି ସୁଧା ମକରନ୍ଦ ଧାର, ଛନ୍ଦ ତେଜି ସୁଧା ମକରନ୍ଦ
ଆରେ ଧାର,
ମୋ ମୁଖରେ ହରି ଟିକେ, ମୋ ମୁଖରେ ହରି ଟିକେ ମାରିବ କି?
ଚରଣ ତାରିବ କି?
ଛନ୍ଦା
ଚରଣ ତାରିବ କି?
ଦୟା କର, ଦୟା କର ଆହେ ଭାବ।
ପାଦ ତଳେ ମୁଣ୍ଡ ଲଗେଇ ଦେଇଛି। କହିଲା, ଠାକୁରେ ପ୍ରଭୁ, କଣ ନ୍ୟାୟ ଛୋଟିଆ ଜୀବଟି ଦବ? ଏଇ ନ୍ୟାୟ ମୁଁ ତୋତେ ଦଉଛି ପ୍ରଭୁ, ଏଇ ନ୍ୟାୟ ମୁଁ ତୋ ଆଗରେ କହୁଛି। ହେ ଦୟାବନ୍ତ ପୁରୁଷ ଭାବଗ୍ରାହୀ ପରମ ବ୍ରହ୍ମ, ଯୋଉ ହନୁମାନ ମୋତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ପାଇଁ ଇଏ ପାଦରେ ଦଳି ଚକଟି ଛିଞ୍ଚାଡ଼ି ହୋଇ ପକେଇ ଦେଇଥିଲା, ସେଇ ହନୁମାନକୁ ଆପଣ ଅମର କରିଦିଅନ୍ତୁ। ଚମକି ପଡ଼ିଲେ ଭଗବାନ ରାମ ପରମ ବ୍ରହ୍ମ। ଡାକିଲେ, କହିଲେ, ଗୁଣ୍ଡୁଚି, ତୁ କେଡ଼େ ଦୟାଳୁରେ, କେଡ଼େ ଦୟାଳୁରେ ଗୁଣ୍ଡୁଚି, ତୁ କଣ କଲୁ? ମୋ ଠାରୁ ତ ତୁ ବଳିଗଲୁ ନା। ଆରେ ଯିଏ ତତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରୁଥିଲା ତାକୁ ତୁ ଅମର ବର ଦେଇଦେଲୁ। ତୋ ଭଳିଆ ଦୟାଳୁ ଆଉ ଜଗତରେ କିଏ ସେ ଅଛି? ପ୍ରଭୁ ସ୍ନେହରେ ସ୍ନେହରେ ତ୍ରିଧାର ଦେଇ ଆଉଁସି ଦେଲେ। ସତର ତମ ହ୍ରିଂ କ୍ଲିଂ ଶ୍ରୀଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରାମ ଲକ୍ଷ୍ମଣ ସୀତା ଗଙ୍ଗା ଯମୁନା ସରସ୍ୱତୀ ଓ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତ୍ରିବେଣୀର ସଙ୍ଗମ ଝରୁଛି ଝରୁଛି ଗୁଣ୍ଡୁଚିର ପୃଷ୍ଠରେ। ଗୁଣ୍ଡୁଚି କହିଲା, ଠାକୁରେ, ଆପଣ ମତେ ନୀଳବର୍ଣ୍ଣ ଶୃଗାଳ ସଜେଇ ଦେଲେ, ମୋ ଭାଇମାନେ ଦେଖିଲେ ନିଶ୍ଚୟ ମତେ ଗୋଡ଼େଇ କାମୁଡ଼ି ପକେଇବେ। ଭଗବାନ କହିଲେ, ତୋର ସିନା ତୁ ଏ ଛୋଟ ସାପର
ସବୁ ବିଷ
ବିଷଟା
ଚୋବେଇ ଦେବ।
ପାଟି କରନା ବାବୁରେ, ଛୋଟିଆ ଜୀବ ତୁ, ତୋ ବୁଦ୍ଧିଟା ବହୁ ଟାଣ, ତୋ ବୁଦ୍ଧିର ସୀମା ନାହିଁ। ତୁ ଏକୁଟିଆ ଉଦ୍ଧାର ପାଇଲୁନି, ତୋ ବଂଶ ସମସ୍ତଙ୍କୁ ଉଦ୍ଧାର କରିଦେଲୁ। ତତେ ଏକୁଟିଆ ନୁହେଁ, ଏକୁଟିଆ ନୁହେଁ, ତୋ ବଂଶରେ ଯେତେ ଅଛନ୍ତି, କାଳ କାଳ ପାଇଁ ଯେତେ ଆସିବେ, ସମସ୍ତେ ରାମ ଭକ୍ତ ରୂପରେ ଜଗତରେ ପୂଜା ପାଇବେ। ସମସ୍ତେ ତୋତେ ଦେଖିଲେ ରାମଙ୍କ ଉଦ୍ଦେଶ୍ୟରେ ପ୍ରଣତି ଢାଳିବେ। ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ। ଭଗବାନ କାହାକୁ କେତେବେଳେ କଣ ଦେଇଛନ୍ତି ପ୍ରଭୁ ଆଜ୍ଞା, କେତେବେଳେ ପ୍ରଭୁ କାହାକୁ କଣ ଦେଇଛନ୍ତି, ସବୁ ଦେବା ଭିତରେ ଗୋଟାଏ କଥା ପ୍ରଭୁ ସବୁଠାରୁ ଶ୍ରେଷ୍ଠ ଦାନ କରନ୍ତି। ଯୋଉ ଦାନ ମାଗିଥିଲା ବାଳି, ମାଗିଲା ଜଟାୟୁ, ମାଗିଲା ଗୁଣ୍ଡୁଚି, କୁହ ସେଇ କଥା ମାଗୁଥିଲା ବିଂଶ ବାହୁ ରାବଣ। ମୋ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ପୁରୋହିତ ସାଜିଛି ରାବଣ ନୁହେଁ, ଯଜମାନ ସାଜିଛନ୍ତି ବ୍ରହ୍ମମୟ ପୁରୁଷ ରାମ। ଏ ବନ୍ଧ ପ୍ରତିଷ୍ଠା ସରିଯାଇଛି। ମୋ ଜ୍ଞାନୀ ବାପା ମାନେ ଇଏ ପୁରୋହିତ ହିସାବରେ ଦାନ ଦକ୍ଷିଣା ନିଶ୍ଚୟ ନେବେ। ରାବଣ କହିଲା, ପ୍ରଭୁ, ଏହି ଦାନ ଦକ୍ଷିଣା ଆପଣ ମତେ ଦିଅନ୍ତୁ। ଆଜ୍ଞା, ଦକ୍ଷିଣା ପ୍ରଥମେ, ପଛରେ ଦାନ। ଦକ୍ଷିଣା ମାଗୁଛି ରାବଣ। କହିଲା, ପ୍ରଭୁ ମତେ ଦକ୍ଷିଣା ଦେବେ, ମୁଁ ଆପଣଙ୍କର ପୁରୋହିତ, ଆପଣ ମୋର ଯଜମାନ। ପୁରୋହିତ ତାଙ୍କେଇ ଆମେ କହିବା। ମଉସା, ପୁରୋହିତ କିଏ? ବେଦ ବେଦଜ୍ଞ ତତ୍ତ୍ୱଜ୍ଞ ଜପ ହୋମ ପରାୟଣା ଆଶୀର୍ବାଦର ରଚଯୁକ୍ତ ଏପହରାଜ୍ଞ ପୁରୋହିତ। ଯିଏ ବେଦ ଜାଣନ୍ତି ବେଦଦର୍ଶୀ, ଯିଏ ତତ୍ତ୍ୱ ଜାଣନ୍ତି ତତ୍ତ୍ୱଦର୍ଶୀ, ଯିଏ ଜପ କରିପାରନ୍ତି, ହୋମ କରିପାରନ୍ତି, ପାରାୟଣ କରିପାରନ୍ତି, ଆଶୀର୍ବାଦ କରି ପୁରର ଯିଏ ହିତ କରିପାରନ୍ତି, ତାଙ୍କୁ ଆମେ କହିବା କୁଳ ପୁରୋହିତ। ଜ୍ଞାନୀ ବାପା ମାନେ, ଏ ପୁରୋହିତ ହସ୍ତ ପାତିଛନ୍ତି, ଯଜମାନ ଦକ୍ଷିଣା ଦେବେ। ରାବଣ ମାଗିଲା ଦକ୍ଷିଣା, କହିଲା, ନିଜ କରେ ହରି ଏ ବ୍ରହ୍ମ ସରଧ, ନିଜ କରେ ହରି ବ୍ରହ୍ମ ସରଧ, କରିବେ ମୋତେ ନିଧନ ଧୀରେ ହୋ, କରିବେ ମୋତେ ନିଧନ। ଜୀବ ଗଲା ବେଳେ ମୁଖ ଗାଉଥିବ, ଜୀବ ଗଲା ବେଳେ ମୁଖ ଗାଉଥିବ, ସୀତାରାମ ସୀତାରାମ। ମାଗିଲା ରାବଣ, କହିଲା, ପ୍ରଭୁ ଆପଣ ଦିଅନ୍ତୁ ମତେ ଏଇ ଦକ୍ଷିଣା ଦିଅନ୍ତୁ। ନିଜ କରେ ହରି ବ୍ରହ୍ମ ଶର ଧରି କରିବେ ମତେ ନିଧନ। ଏ ଜୀବ ଗଲାବେଳେ ମୁଖ ଗାଇବ ସୀତାରାମ ସୀତାରାମ ସୀତାରାମ। ପ୍ରଭୁ ଆଶୀର୍ବାଦ କରୁଛନ୍ତି, ପ୍ରଭୁ ଆଶୀର୍ବାଦ କରୁଛନ୍ତି। ଜ୍ଞାନୀ ମଣ୍ଡଳୀ, ଇଏ ଦକ୍ଷିଣା ସାଙ୍ଗରେ ଦାନ ନିଶ୍ଚୟ ନେବି। ପ୍ରଭୁ ମତେ ଏଇ ଦାନ ଆପଣ ଦିଅନ୍ତୁ।
ଦେବ ଦେବ ଏହି ଦାନ, ଦେବ ଦେବ ଏହି ଦାନ ପରିଶେଷେ ଦେବ ମତେ, ପରିଶେଷେ
ଦିଅନ୍ତୁ ପ୍ରଭୁ, ଦିଅନ୍ତୁ ମତେ ଆପଣ ଏଇ ଦାନ ଦିଅନ୍ତୁ, ପରିଶେଷେ ଦେବେ ମତେ ମୁକ୍ତିର ପ୍ରଦାନ। ମୁକ୍ତି ବୋଲି ଗୋଟାଏ ଗୋଟାଏ ଶବ୍ଦ ଯୋଡ଼ିଏ ଅକ୍ଷର ମାଗିଲା ରାବଣ, ମାଗିଲା ବାଳି, ମାଗିଲା ଜଟାୟୁ, ମାଗିଲା ଗୁଣ୍ଡୁଚି। ଯେତେ ବୀର ଆସିଛନ୍ତି ରାମଙ୍କ ଆଗକୁ ସମସ୍ତେ ମାଗିଛନ୍ତି, ତେବେ ପ୍ରଭୁ ମତେ ମୁକ୍ତି ଦେବେ। କାହିଁକି ମାଗନ୍ତି ବାପା? ବ୍ରହ୍ମାଦାତା ସୁରତରୁବର ଶଙ୍କର ରତ୍ନଦାତା, ସବୁ ଦେବତା ସବୁ ଦେଇପାରିବେ, କିନ୍ତୁ ମୁକ୍ତି ଦେଲା ଭଳିଆ ଶକ୍ତି ଜଗତରେ କାହାର ନାହିଁ। ଜଣେ ମାତ୍ର ଦିଅନ୍ତି, ସେଇ ହେଉଛନ୍ତି ମୁକ୍ତିଦାତା ମୁରାରୀ। ମୁରାରୀ କେବଳ ମୁକ୍ତି ଦେଇପାରନ୍ତି। ତେଣୁକରି ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଲୀଳା କରିବା ପାଇଁ ଧରାଧାମକୁ ଆସିଛନ୍ତି, ସେଇଥିପାଇଁ ରାମ ଠାକୁର ବିଶ୍ୱନିୟନ୍ତା ବ୍ରହ୍ମମୟ ପୁରୁଷ କାହାରି ନା କାହାରି ମାଧ୍ୟମରେ କୋଉଠି ନା କୋଉଠି ଲୀଳା ଖେଳା କରାଉଛନ୍ତି। ସେଦିନ ଲକ୍ଷ୍ମଣ କହିଲେ, ହେ ଭ୍ରାତାଶ୍ରୀ, ମୋ ମା, ସେଇଥିପାଇଁ ମୋ ମାକୁ ମୁଁ କୁମାତା ସଜେଇ ଦେଲି, କିନ୍ତୁ ମାର ଆଦେଶ ମାନି ଆପଣଙ୍କୁ 12 ବର୍ଷ ପର୍ଯ୍ୟନ୍ତ ଜଗିଛି ପ୍ରଭୁ। ସେଇଥିପାଇଁ 12 ବର୍ଷ ହେଲା ମୁଁ ଶୋଇନାହିଁ, ଶୋଇନାହିଁ। ମୋ ନିକଟରେ ମୋର ସ୍ତ୍ରୀ ନାହାନ୍ତି, ମାରିପାରିବି ଭାଇ, ନିହାତି ଏ ଇନ୍ଦ୍ରଜିତକୁ ବିନାଶ କରିପାରିବି। ପ୍ରଭୁ ମୋର ଆଶୀର୍ବାଦ କରିଦେଉଛନ୍ତି, ଲକ୍ଷ୍ମଣରେ ଯୁଗେ ଯୁଗେ ତୁ ହେବୁ ମୋର ବଡ଼ ଭାଇ, ମୁଁ ହେବି ତୋର ସାନ ଭାଇ। ବାପା, ହେ ମୋର ଜ୍ଞାନୀ ବାପା ମାନେ, ଇଏ ଯୋଉ କାହିଁକି ଏଭଳି ଆଶୀର୍ବାଦ ଏ କଥୋପକଥନ କୋଉଥିପାଇଁ ଚାଲିଥିଲା? ପ୍ରଭୁ କାହିଁକି ଆଶୀର୍ବାଦ କଲେ ନା, ବିଶ୍ୱାମିତ୍ର ଯୋଉ ପୁତ୍ରର ମସ୍ତକଟାକୁ ମାଗିଥିଲେ, ସେ ପୁଅର ମସ୍ତକଟା ବାପା, ସେ ପୁତ୍ର ଏ ରାମଙ୍କର ନୁହେଁ ଧନରେ, ଇଏ ପୁତ୍ର ହଉଛି ଲକ୍ଷ୍ମଣଙ୍କର, ଯାହାର ନାମ ହେଲା ଚିତ୍ରକେତୁ। ବୋଲ ଦୀନଜନ ଶରଣ ରକ୍ଷଣ ମହା, ବୋଲ ଦୀନଜନ ଶରଣ ରକ୍ଷଣ ମହା, ଆନନ୍ଦ ସାଗର ବୀର ଦରବାର, ହରି ହରି ବୋଲ ସର୍ବେ। ଇଏ ଭାରତ ବର୍ଷରୁ ଦୁଃଖ ଦୂର।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।